ଭାଇ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଧାନ ଅମଳ ଆଜି ଶେଷ ହେବ। ତ ବାଡ଼ା ବାଡ଼ି ସରିକି ବର୍ତ୍ତମାନ ଉଡ଼ା ହେଉଛି। ଦେଖନ୍ତୁ, ଆଉ ସବୁ ବାଡ଼ା ସରିଗଲାଣି ଧାନ ସବୁ। ଦେଖନ୍ତୁ, ବାଡ଼ା ସବୁ ସରିଯାଇଛି, ଆଉ ନାହିଁ। ତ ଆଜି ଲାଷ୍ଟ ଉଡ଼ା ହେବ। ଆଉ ବହୁତ ଧାନ ବି ନଷ୍ଟ ହୋଇଯାଇଥିଲା, ଆଗରୁ ବି କଟା ହେଇଯାଇଥିଲା ସବୁ। ତ ଦେଖନ୍ତୁ, ଉଡ଼ଉଛନ୍ତି, ଉଡ଼ା ହେଉଛି ବର୍ତ୍ତମାନ। ଦେଖନ୍ତୁ କୁଲାରେ। ଆଉ ଏବେ ତ ମେସିନ୍ ହେଇଗଲାଣି, ସବୁ କାଟି ଦେଉଛନ୍ତି ମେସିନ୍ରେ। ଆମର ଯେଉଁ ବିଲରୁ ଯେଉଁ ଅମଳ ହେଇଯାଉଛି ମେସିନ୍। ଆଉ ଇଏ ଆସିଛନ୍ତି ଭାଇ ଭଉଣୀମାନେ ଆସିଛନ୍ତି, ଆମର କେଉଁଝରରୁ ଆସିଛନ୍ତି 10 11ଟା ଟିମ୍। 11ଟା ଟିମ୍ ସେ କାଲି ପଳେଇବେ, କାହିଁକିନା ତାଙ୍କର ମକର ମହୋତ୍ସବ ଅଛି। ତ ସେଥିପାଇଁ କାମ ତରତର ଜୋରସୋରରେ ଚାଲିଛି। ଦେଖନ୍ତୁ, ଚାଲିଛି ଉଡ଼ାଉଡ଼ି କାମ ଚାଲିଛି ଜୋରସୋରରେ। ଧାନ ବାଡ଼ି ଆଜି ସଇଲା, ବର୍ଷକ ଫସଲ ଆଜି ଅମଳ ସଇଲା ଆମର। ବର୍ତ୍ତମାନ ବର୍ଷକ ଯାକ ଆମେ ଏଇନା ଘରେ ଆକୁ ରଖିକି ଉଁସେଇକି ଚାଉଳ କରିକି ଖାଇବୁ। ପୁଣି ଯାଇକି ଆଉ 4 ମାସ ପରେ ଆମର ଧାନ ଫସଲ ପୁଣି ଷ୍ଟାର୍ଟ ହେବ। ଏ ବର୍ଷକର ଅମଳ ହେଇଗଲା, ଯାହା ବହୁତ ଖୁସି ଲାଗୁଛି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ଯାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ତ ଠିକ୍ ଚାଷ ଅଛି ଯାହାର, ତାର ଆଉ ଦୁଃଖ କ'ଣ? ଏଇଆ ଏ ଯେଉଁ ଅଫସିଜନରେ ଯେଉଁ ବର୍ଷା ହେଇଯାଉଛି, ଧାନ ଏବେ ନଷ୍ଟ ହେଇଗଲା, ସେଇଟା ହେଉଛି ତାର ଦୁଃଖ। ଯେତେ ଯାହା କଲେ ବି ଚାଷୀ ସବୁବେଳେ ଦୁଃଖରେ ରହିବ। କିନ୍ତୁ ଏ ଯେଉଁ ଧାନ ଅମଳ କରି ଘରେ ଯେତେବେଳେ ରଖିବ ନା, ତା ଖୁସି କହିଲେ ନ ସରେ, ଛାତି କୁଣ୍ଢେ ମୋଟ ହେଇଯିବ। ଯେହେତୁ ଯେତେ ବର୍ଷକର ଅମଳ ଖଟିକି ଯେତେବେଳେ ଘରେ ଦେଖେ, ଆଉ ବହୁତ ତାକୁ ଆନନ୍ଦ ଲାଗେ। ତ ଦେଖନ୍ତୁ, ଆଉ ଏ କୁଲା ବି ଦେଖନ୍ତୁ ଆଉ ମିଳୁନି, କୁଲା ବି ଦେଖନ୍ତୁ ଆଉ ମିଳୁନି। ଆଗରୁ ଆମର ବାଉଁଶ ପାତିଆରେ ବନା ହେଉଥିଲା ଆମର କୁଲା, ପ୍ଲାଷ୍ଟିକ୍ର କୁଲା। ଦେଖନ୍ତୁ, ବର୍ତ୍ତମାନ ପ୍ଲାଷ୍ଟିକ୍ରେ କୁଲା ସବୁ ଆସିଗଲାଣି। ଆମର ଯେଉଁ କଳା ଥିଲା, ସଂସ୍କୃତି ପରମ୍ପରାକୁ ସବୁ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି। ସବୁ ପ୍ଲାଷ୍ଟିକ୍ ଆଉ ସବୁ ଇଣ୍ଟରନେଟ୍ ଯୁଗକୁ ପଳେଇ ଆଇଲେଣି ଲୋକମାନେ, କୁଲାକୁ ବି ଭୁଲିଗଲେଣି। ଦେଖନ୍ତୁ, ସବୁ ପ୍ଲାଷ୍ଟିକ୍ କୁଲା ହେଲାଣି। ଆମର ବି କୁଲା ସେଇ କୁଲା। ଯେହେତୁ ଯେଉଁମାନେ କୁଲା ବୁଣନ୍ତି, ତ ସେମାନେ ତାଙ୍କର କଳା ବୃତ୍ତିକୁ ସିଏ ଲୋପ କରିବାକୁ ବସିଲେଣି। ତ ଆଉ କେହି କରୁନାହାନ୍ତି। ଯେହେତୁ ସମସ୍ତଙ୍କର ପୁଅ ରୋଜଗାର କିଛି ନା କିଛି କଲେଣି, ତାଙ୍କର କଳା, ତାଙ୍କର ଯେଉଁ କୌଶଳ ସବୁ ଆସ୍ତେ ଆସ୍ତେ ଲୋପ ହେଲାଣି। ତ କ'ଣ କରିବା, ଚାଲୁ, ଯେତେ ଦିନ ଚାଲୁଛି ଚାଲୁ। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆଉ କେମିତି କ'ଣ ଲାଗୁଛି, ଆଉ ଯେହେତୁ ମୁଁ ଜଣେ ଚାଷୀ ପୁଅ, ତ ଭିଡ଼ିଓ ଗୋଟେ ବନେଇଦେଲି। ଭଲ ଲାଗୁଛି କି ନାହିଁ କହିବେ। ଦେଖନ୍ତୁ, ଧାନ ଉଡ଼ା ଚାଲିଛି। ଦେଖୁଛନ୍ତି, ଇଏ ମଜା ସବୁଠାରୁ ଅଲଗା, ବଢ଼ିଆ ଲାଗେ ଏ ଜିନିଷ। ଆଗେ ଏବେ ତ ମେସିନ୍ରେ ଉଡ଼ା ହେଉଛି, ଆଗେ ଚାର ପରେ ଚାର ପଡ଼ିକି ଉଡ଼ା ହୁଏ ଆଉ ମପା ଯାଏ ଗଉଣୀରେ। ଗଉଣୀ ବି ଏବେ ବହୁତ ଲୋକଙ୍କ ଘରେ ଅଛି, ଆଉ କିଛି ଲୋକଙ୍କ ଘରେ ନାହିଁ। ଆମ ଘରେ କିନ୍ତୁ ଅଛି, ମୁଁ ଆଣିଥିଲି ଗୋଟେ। ଦେଖନ୍ତୁ, ଇଏ ଏମିତି ସବୁ ଉଡ଼ା ହେଉଛି। ଆଉ ଚାର ନାହିଁ କି ପୂଜା। ଆଗେ ଚାର ପଡ଼ିଲା ପରେ ପୂଜା ହେଉଥିଲା, ପୂଜା ହେଲା ପରେ ଯାଇକି ଗଉଣୀରେ ମପା ହେଇକି ପଶୁଥିଲା। ତ ଏବେ ଆଉ ନାହିଁ ସେସବୁ। କ'ଣ କରିବା, ଯୁଗ ତ ଏମିତି ହେଇଗଲାଣି। ଯାହା ବି ହଉ, ଅମଳ ହେଉଛି। ଦେଖନ୍ତୁ, ରହିଲି ଭାଇ, ଜୟ ଜଗନ୍ନାଥ।